ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Shabnam କି ଦୁନିଆ। ତ ଫ୍ରେଣ୍ଡସ୍, ଆଜି ଏଇଟା ହେଉଛି ଆମର କୋଠି ପୂଜା। ତ ଏଇଟା ଆମେ କୁମାରପୂର୍ଣ୍ଣିମା ପୂର୍ବରୁ 7 ଦିନ ଆଗରୁ କରିଥାଉ। ବହୁତ ବହୁତ ଜାଗାରେ ମାସରୁ ବି ପୂଜା ହେଇଥାଏ, କିନ୍ତୁ ଆମେ 7 ଦିନ ଆଗରୁ କରିଥାଉ। ତ ପ୍ରତିଦିନ ଏମିତି କୋଠି କରିକି ପୂଜା କରିଥାଉ। ଆଉ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଜରିଟା ଅଛି, ସେଥିରେ ବିରି ଆଉ ଚାଉଳ ରଖାହେଇଛି। ଆଉ କୁମାରପୂର୍ଣ୍ଣିମା ପୂର୍ବ ଦିନ ସେଇ ବିରି ଚାଉଳ, ଏ ବିରି ଚାଉଳ ବି ମଧ୍ୟ ଏଇ ପୂଜାରେ ଭୋଗ ହେଇଥାଏ। ଆଉ କୁମାରପୂର୍ଣ୍ଣିମା ପୂର୍ବ ଦିନ ଏଇ ବିରି ଚାଉଳ ସମସ୍ତଙ୍କ ଘରକୁ ଟିକେ ଟିକେ ଯିବ। ବାକି ସମସ୍ତେ ଏଇଥିରେ ମିଶାଇ ପୋଡ଼ପିଠା କରିକି ଆଣିବେ। କୁମାରପୂର୍ଣ୍ଣିମା ପୂର୍ବ ଦିନ ପୋଡ଼ପିଠା ଭୋଗ ହେବ ସନ୍ଧ୍ୟାବେଳେ। ଆଉ ପୋଡ଼ପିଠା ଭୋଗ ହେଇସାରିଲା ପରେ ଆମର ଏମିତି ବି ରୁଲ୍ ଅଛି ଯେ ଆମେ ସମସ୍ତେ ଝିଅ ସେଥିରୁ ଖଣ୍ଡେ ଖଣ୍ଡେ ପୋଡ଼ପିଠା ନେଇକି 2.5 ବାଇଟ୍ ଖାଇଥାଉ। ବାକି ଯେଉଁ ପିଠା ଆମ ହାତରେ ବଳିଥାଏ, ଆମେ ତାକୁ ନେଇ ଆମ ପୋଖରୀରେ ନେଇ ପକାଇଥାଉ ଆଉ ପୋଖରୀ କୂଳ ମାଆଙ୍କ ଦର୍ଶନ କରି ଘରକୁ ଫେରିଥାଉ। ସୋ ଏହିପରି ଭାବରେ ଆଗକୁ ବହୁତ ସାରା ଫନ୍ ଅଛି। I Hope ଆପଣମାନେ ସମସ୍ତେ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ମକର ଝଡି ଯାଇଛି, ମକର ବିଡ଼ିଟା।
ହଁ, ନାଇଁ, କିଏ କହିଲା ଏଇନେ? କିଏ କହିଲା? ମୁଁ କହିଛି, ସିଏ କହିଲା। ତ ଏଡ଼େ ବଡ଼ ପତ୍ର ବାଡ଼ିଛ, କଣ ପାଇଁ ବାଡ଼ିଛ?
ଆମ ଘରକୁ ନେଇ ଏ ତୁ ଜାଣିନୁ, ତିନି ଥର ବେଣୁ ବୁଢୀ ହେଲୁଣୁ। ମାଡ଼ି ଦେବାର ତତେ କାଳେ ଇଏ କଣ? ଏ ଗୋଟେ ମା ପିଠାଟା ଭିଡ଼ି ଦେଲା, ଗୋଟେ ମା ପିଠାଟା ଭିଡ଼ି ଦେ। ଭିଡ଼ି ଭିଡ଼ି କଣ ନେଇଯିବ ନା କଣ ଆପିଲା ପିଲା?
ସୁନ୍ଦର ସୁନ୍ଦର ପିଠା ସବୁ ହେଇଛି। କାହାର ଚିକମିକ, କାହାର କାଜୁ, କାହାର ନାଲି। କଣ ଏଇଟା? କାହାର ଏଇଟା ପୋଡି ଯାଇଛି। ଆଉ ସବୁ ସୁନ୍ଦର ସୁନ୍ଦର ହେଇଛି। ଆଉ ଯାହାର ହଉ ଆରମ୍ଭ କରେ, ହଉ ଆରମ୍ଭ କର। ପୋଡ ପିଠାଟା ଗୁଡୁ କାଟିଲା, ତା ସାଇଜ ଅନୁସାରେ କାଟିଛି। ସିଏ ଯେତିକି ସାଇଜ, ସେ ପିଠା ବି କାଟିଛି ସେଇ ସାଇଜ।
ମୁଁ କାଟିଦେବିନି ନା, ଏଡିଟିଂ କଲାବେଳେ କଟୁଛି କଟୁଛି।
ଏତେ ସୁନ୍ଦର ସୁନ୍ଦର ପିଠା, ଦିଟା ଖଣ୍ଡ କାଟିବ ଗୁଡୁ।
ତମର ତ ଠାକୁର ଆଶୀର୍ବାଦ ଦେଇଦେଲେ।
ତାଙ୍କର କଣ କାଜୁ ପଡିଛି, କଳା କଳା କଣ ଗୋଟେ ପଡିଛି। ଏହି ବାଜେ ଜିନିଷ ମୁଁ କହିବିନି ଗୁଡୁ, ମୋର ବକ୍ତବ୍ୟ।
ଭାଇ, ମନିଆ ମତେ ପୁଣି ବେଜିତି କଲା।
ସୁନ୍ଦର ପିଠା ବର୍ତ୍ତମାନ ଗୁଡୁ କାଟୁଛି।
ସେଇ ପିଠାଟିରେ ମୋର ଭାରି ଲୋଭ ଅଛି ସେଇ।
ସେଇଟାରେ ମୋ ଖୁଡି ଅଧିକ କଣ ପକେଇ ଦେଇଛନ୍ତି, ଟୁଟି ଫୁଟି, ନାଲି ନାଲି।
ଦେଖନ୍ତୁ, ପିଲାଟି ଟୁଟି ଫୁଟି ନା ବି କହିପାରୁନି ଠିକ ସେ। ଲୋ, ଏଟା ମାରିଲେ ମୁଣ୍ଡ ଫାଟିଯିବ।
ହଁ, ହେଇଥାଉ ମୁଣ୍ଡ ଫାଟୁ।
ଗଳି ପଇଲା ତୋର ଟୁଟି ଫୁଟି।
ନେଇକି ଯାଉଛନ୍ତି ସବୁ ପିଠା ଫୋପାଡ଼ିବା ପାଇଁ। ଇଏ ଦିଟା ଯାକ ତିନି ତିନି ପୁଳା ଖାଇଛନ୍ତି, ଆଉ ଏମାନେ ସବୁ ଅଧା ଅଧା ଖାଇକି ଯାଉଛନ୍ତି ସବୁ ଫୋପାଡ଼ିବା ପାଇଁ। ସରିଗଲା। ଆଉ ତୋର ତ ଆଉ ଦରକାର ନାହିଁ ବର୍ତ୍ତମାନ, ସେଥିପାଇଁ ତମେ ସାରି ଦେଇଛ। ନାଇଁ, ଫ୍ରଣ୍ଟ ଯିବନି। ଆଉ ତୋର ଫ୍ରଣ୍ଟ ଆସୁନି। ବୁଲେଇକି ରଖ ସମସ୍ତଙ୍କର। ସବୁ ଯାଉଛନ୍ତି ବର୍ତ୍ତମାନ କଣ ପାଇଁ? ପିଠା ଫୋପାଡ଼ିବା ପାଇଁ। ହେ, ଏମିତି କଣ କଥା କରୁଛୁ?
କୁମାରପୂର୍ଣ୍ଣିମା କାଲି, ଏଣୁ ଝିଅ ମାନେ ହୁଅନ୍ତି ବାଳି ଗୋ। କେଣେ ପୂଜିବା ସରଗ ଚାନ୍ଦ ଭଉଣୀ ଗୋ। ରାତିରୁ ତ ନାହିଁ ନିଦ, ସପନେ ଦେଖିଛି ଫୁଲର ଚାନ୍ଦ ଗୋ। ଯେଣେ ପାଉଛ ସ୍ୱର୍ଗ ସମ୍ପଦ ଭଉଣୀ ଗୋ। ଲୋକ ହେଲେ ଥଟା, ତୋର ହେଉ କୁକୁର ପେଟା ଗୋ। କାହା କର୍ମେ ପଡୁ ପୁଣି ଛୋଟା ଭଉଣୀ ଗୋ।
ଏଠି ଯେତକ ବସିଛନ୍ତି ସମସ୍ତଙ୍କ ବର କୁକୁର ପେଟା ହେବେ। ଏ ଆଉ ମନେ, ଷ୍ଟପ୍ ଷ୍ଟପ୍, ରୁହ ରୁହ। ତମ ବର କୁକୁର ପେଟା ହେବେ? ତମେ କେମିତି ବୋଲିଲ? ଆଉ ତମେ ବହୁତ ଭଲ। ଦେଖା ଟିକେ ତମ ଶରୀର। ଏଠିକି ଆଇଲ। ଏ ପିଲାଟି ମେହେନ୍ଦି କରିବା ପରେ ସେତେ କଣ ଧରିକି।
କିଛି ଆସେନି। ଆଉ ତମ ମେହେନ୍ଦି ଦେଖେଇଲ, କରି ମୁଁ କରିଦେବି।
ଆଉ ତମକୁ ଆମେ ଡାକିଛୁ କଟକରୁ, ଆଉ ତମେ ଏମିତି କଣ ଅଧାକାର କରିକି ପଳେଇବ? ମୁଁ ହାତ ବାକି ଅଛି, କରିକି ଯିବ। ତମର କେତେ କେତେ ବାକି ଅଛି ଦେଖେଇଲ। ମ୍ୟାଡ଼ାମ, ଉପରଟା ହେଇନି ତାଙ୍କର, କରିବେ। ତୋର ନା ମ୍ୟାଡ଼ାମ ଆଗର କମ୍ପ୍ଲିଟ୍ କରିଛନ୍ତି। ଆଉ ମ୍ୟାଡ଼ାମ, ଏ ଯୋଉ ମଝିରେ ଏ ଯୋଉ ଜାଗାଟା ଛାଡ଼ିଛନ୍ତି କ'ଣ ପାଇଁ ମନେ ଅଛି ମ୍ୟାଡ଼ାମ?
ମ୍ୟାଡାମ, ସେଇଟା ମାନେ ରାସ୍ତା ପାରି।
ଓହୋ, ରାସ୍ତା ପାରି ହେବେ। ଯୋଉ ମାମା ଯୋଉ କ'ଣ ତରକାରୀ ପତ୍ର ଖାଇଲେ, ମାମା ଏଇ ତରକାରୀ ଖାଇବେ। ଆଉ ଏଙ୍କୁ ତ ପୁରା କିଛି ଆସୁନି, ରାମ୍ପି ପକଉଛି ମେହେନ୍ଦି ଖଣ୍ଡ ଧରି। ଏ ଖାଲି କାଉ କାଉ ହବ ଦେଖ। ଏଇ ଦେଖିଲ, ଦେଖିଲ, ଏଇ ଦେଖିଲ, ଦେଖିଲ, କାଉ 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 ହେଲା।
ଏଥିରେ ଚାରି ଜଣ ପାଞ୍ଚ ଜଣ।
ଆଲେ ଏଇଲେ ଚିତାବାଲି।
କହିଲା, ତତେ କହିଲା।
ଏ ବୋଉ, ତମର କି ସୁନ୍ଦରିଆ ମେହେନ୍ଦି! ଆଉ ତମ ନେଲ୍ ପଲିସ୍ କଲରଟା ବି ଭଲ ହେଇଛି, ଦେଖୁନାହାନ୍ତି।
ସେ ଅଧା କାଟି ଦଉଛି, ଗୋଟେ ସିନା କହୁଛି, ଅଧା କାଟିକି ଦଉଛି ଖୁଦୁରୁକୁଣୀରେ ଯୋଉ।
ନାଇଁ, ମୁଁ ରୁବିର ଜମା କାଟିବିନି, କିଛି କାଟିବିନି।
ମୁଁ ସେ କାଟିଦଉ।
ମଣିଷ ଟିକେ ପୁଣି ତାଠୁ କାଟିଲେ ଆଉ କେତେ ରହିବ?
ଟ୍ରୋଲଟା ଅଛି କିନ୍ତୁ ଲିଜାର ମନ୍ଦିର।
ନା, ମୁଁ ରୁବିର କିଛି ତ କାଟିନି।
ରୁବି ବି ତ ଅଛି ଟ୍ରୋଲ।
ରୁବିର ଯୋଉଥିରେ ଟ୍ରୋଲ, ସେଟା ଆମର ଘାଇଁ ଘାଇଁ ହେଇକି ପଳେଇଛି 1.3K। ରୁବି, ରୁବି ତ ମୁଁ ଦେଖାଲ ଟିକେ, ମୋର ଭଲ ଭ୍ୟୁଜ୍ ଯାଉଛି। ଦେଖା ଦେଖା ରୁବି, ଏ ଦେଖୁନାହାନ୍ତି, ମୁଁ ତଳୁଆ କରିକି କ୍ୟାମେରା ଦେଖାଉଛି।
200 ଟଙ୍କା ଦେଲେ ମୁଁ ଦେଖିବି।
ହେଲେ ବୋଉ, ତମେ ଏତେ କମ ଡିମାଣ୍ଡ କରୁଛ? ଆଉ
1000 ଦେ ମତେ, 1000 ଟଙ୍କା ଦେ ନହେଲେ।
ନାଇଁ, ମୁଁ
ଟିକେ 1000 ଷ୍ଟାଣ୍ଡାର୍ଡ।
ଆଉ ଇଏ ତ ଐଶ୍ୱର୍ଯ୍ୟା ରାୟ 2 କୋଟି ମାଗିଥାନ୍ତା, ତମେ ମାଗିଲ 200 ଟଙ୍କା।
ଆମର 2000 ଟଙ୍କାର ମୁଣ୍ଡ, 1000 ଟଙ୍କା।
ରୁବି ଧୀରେ ହେଇ କହିଲା, ରୁବି, ତୋର ସେ ଯୋଉ ସେ ଟ୍ୟୁନଟା ତ ପେଟ ଭିତରୁ କାଢିଲୁ, ସେଟା କଣ କଣ ମୁଁ କରିବି ତୁ ଭାବୁତା।
ଆଉ ଦେଖ, ସେଟା ଯଦି କଟିବ ତ ମୁଣ୍ଡ ଯଦି ନ ଫଟେଇ ଦେଇଛି ଆସିକି ତମ ଘରେ।
ହଁ ମ, ତମେ ଖାଇ ପିଇ ସବଳ ହୁଅ, ତାପରେ ମୋ ମୁଣ୍ଡ ଫଟେଇବ।
ଆଉ କାଲି ତମେ କହିଛ ଯେ ଯାହାର ମେହେନ୍ଦି ଭଲ ନ ପାଚିବ ସେ କଣ ହବ ଗୋଟେ କହିଲ?
ମୁଁ କହିଛି। ମୁଁ ଆଉ କେବେ କରିବିନି, ମୁଁ ଏତେ କଷ୍ଟ କରି ଶଳା ସନ୍ଧ୍ୟାରୁ ବସିକି କରୁଛି ମେହେନ୍ଦି।
ନାଇଁ, ରୁବି ଗୋଟେ କଣ କହିଛି, ଯାହାର ଭଲ ମେହେନ୍ଦି ନ ପାଚିବ ଗୋଟେ କଣ ଗୋଟେ କହିଛି। ପଚଡା ପିଲା, ପଚଡା କହିଛି ନା ପଚଡି କହିଛି? ହଁ, ଦେଖୁନା, ଇନୋସେଣ୍ଟ ମୁହଁ ଦେଖ।
ମୋର ବି ପାଚିଛି, ମୁଁ ବି ପଚରା।
ନାଇଁ ନା, ଇଏ ଯୋଉ ତମ କୁକୁର ପେଟରେ ଭଲ ଭଲ ପାଉଛନ୍ତି, ଇଏ ହେଲା ତାରି ମାନେ କଣ ପ୍ରୁଫ।
ତମ ଘରେ ଥିଲି।
ଆଉ କାଇଁ ମୁଁ କଣ ବାଘ ନା ଭାଲୁ ଜଙ୍ଗଲରେ ରହିବି?
ଯାଉନୁ ତମ ଘରକୁ, ଘରକୁ ଯା, ଘରକୁ ଯା।
ଆଉ ଇଏ ଯୋଉ ଏପଟ ସାଇଡ କାଟି ସେ ବୁଢା ଗୋଟେ କେଞ୍ଚି ଦେଲ।
ଗଲା, ସେ ମୋଟା ହେଇ ପତଳା ହେଲା।
ଏ ଯୋଉ କେଞ୍ଚି ଦେଲ।
ସେ ମୋଟା ଥିଲା ନା।
ନାଇଁ, ଯୋଉ ସମସ୍ତେ ଏଠୁ ସେଠି ବୁଢା କାଇଁ କେଞ୍ଚିଲ?
ଆ କେଞ୍ଚୁ କେଞ୍ଚୁ ଯୁଆଡେ ଗଲା ନା, ମୁଁ ଥୋଡ଼ି ଜାଣିଥିଲି। ଲିଜା, ତ ଏମିତି କାଇଁ କରୁଛୁ ମୋ ହାତଟାକୁ? ଏ ସୁନ୍ଦର ସେ କରନୁ।
ଦେଖୁନ, ଦେଖ। ନାଇଁ, ଲିଜା ତ ସରୁ ସରୁ କରେ ତାକୁ, ଏ ମୋଟା ମୋଟା ମେହେନ୍ଦି ତା ହାତରେ ଭଲ ଦେଖା ନାଇଁ, ତୁ ସରୁ ସରୁ କରେ, ସରୁ ଅନୁଯାୟୀ ମେହେନ୍ଦି।
ହେଇଗଲା ମୁଁ। ଆସୁନି, ମୋ ଅଣ୍ଟା ପିଠି ବିନ୍ଧିଲାଣି ବସି ବସି। ସବୁଠୁ ଗନ୍ଧିଆ ମେହେନ୍ଦି ମୋ ହାତେ ଲଗେଇଲା ଲିଜା। ଏ ସେମିତି କହିବୁ।
ନାଇଁ ମ୍ୟାଡାମ, ସୁନ୍ଦର ହେଇଛି ମ୍ୟାଡାମ, ସୁନ୍ଦର ହେଇଛି।
ପାଚିଲେ ହେଲା ମେହେନ୍ଦି।
ନା, ତମେ ପଚଡା କି ପରିଷ୍କାରିଆ ଖାଲି ଜଣା ପଡିବ। ତୁ ଏଇ ଦେଖ, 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 ବର୍ତ୍ତମାନ ରୁବି ଏବେଠୁ ପ୍ରୁଭ କଲା ସେ ଗାଧଉନି। କହିଲା, ମୁଁ ତ ରଖିପାରୁନି, କହିଲେ କଣ ହବ? ତମେ ତ କାଲି ମେହେନ୍ଦି ପାଚିବନି, ତୁ କନଫର୍ମ।
ଆରେ ରାତିରେ ହେଲେ ମୁଁ ତ 9:30 ହେଲା।
ସେଥିରୁ କଣ ମିଳିବ?
ଯାଇକି ଧୋଇକି ଖାଇବି।
ତମ ପାଟିରୁ ଦେଖୁନୁ, ମଣିଷଟା କେତେ ମୋଟା, ଆଙ୍ଗୁଠିଟା ସରୁ ହେଇଯାଇଛି।
ରୁବିର ଆଙ୍ଗୁଠି ଗୁଡା କି ସରୁ ସରୁ ଦେଖି।
ହଉ, ତୁ ପୁରା ସରୁ ସରୁ ମେହେନ୍ଦି କରେ।
ହଁ, ଭଲ ଦେଖାଯିବ।
ଭଲ ନା ଆଉ ବେଶୀ ଟଙ୍କାରେ ମୁଦି ପକେଇବନି ତାର। ସେ ସମସ୍ତେ ବାହାଘରରେ ମୁଦି ବନ୍ଧେଇବ।
ଦଉଛନ୍ତି ବଢିଆ ନା।
ନାଇଁ, ସମସ୍ତେ, ହଁ, ସମସ୍ତେ ବାହାଘରରେ ମୁଦି ବନ୍ଧେଇବ।
ସମସ୍ତେ ତ ଦବା ମୁଦି।
ଆଲୋ ଶୁଣେ, ଶୁଣେ, ଦେଖ ଏଇଠି ମୋ ଆଙ୍ଗୁଠିରେ ଦେଖ, ମୋ ଆଙ୍ଗୁଠିରେ 2 ଗ୍ରାମର ମୁଦି ଦରକାର, 2-3 ଗ୍ରାମଟା।
ଏତେ ବଡ ବଡ ଦେଇକି ଗ୍ରାମ ଦେଖିକି।
ତୋ ସହଜ ନ କଲେ କିଏ ମୁଦି, ପୁଣି ତାର ସାଇଜଟା ଆହୁରି ଛୋଟ ବାବୁତା, 1 ଗ୍ରାମର ମୁଦି ପିନ୍ଧିବୁ ତୁ।
ଟଙ୍କା 1000 ମୁଦି ଖୁଡି ନେଇକି ଆସେ ତାଙ୍କ ଝିଅ ପାଇଁ 2500 ଟଙ୍କାର ମୁଦି, ତାର 1000 ଟଙ୍କାର କିଏ ମତେ ଶଶୁର ହାତ।
ରୁବି ଗୋଟେ ଫାଶୀ ଆଣି ପିନ୍ଧେଇଦବ ହାତରେ।
ତୁ ଚିତା ପକେଇଦେବୁ ଯେ ମୁର୍ଜ ପକେଇ ପାରିବୁନି। ତୋର ଏଇଟା ଫସିବନି, ମାକଡ଼ାମି ହେଇକି ହବ। ତୁ ପ୍ଲିଜ କରନି, ମୋର ଉଡ଼ାନି ମଜା ଗୁଡ଼ା।
ହଁ, ସେମିତି ସେମିତି।
ଏ କୋଠି ତ ମୁଁ କରିଦେବି, କିନ୍ତୁ ଇଏ ବା ମୁରୁଜ ମୋ ହାତରେ ଫସିନି।
ସେମିତି କର ଏବଂ କାଚଡ଼ିକି।
ଏ ମେକଅପ୍ ନେଇଲେ ଭଲ ଆସିବ।
ନା, ମେକଅପ୍ ନିଆ ଦରକାର ସେ। ଆଉ ଏଇ ଜିନିଷଟା କେତେ ବେଜିତ ହବୁ ଜାଣିପାରୁଛୁ ତ?
ନାଇଁ, ମେକଅପ୍ ହେଲେ କେତେ ଘଇତାନି ତାକୁ।
ହେ ଭଗବାନ, ଏଗୁଡ଼ା କଣ କହିବ?
ତତେ କହୁଛି।
ହଁ।
ଆଉ ତତେ ନେବି ଆଉ।
ଆଜ୍ଞା, ଏ ଅଗାଧୁଆ ଲୋକ, ଏଠୁ ଯାଅ।
ସକାଳ ହେଇଗଲାଣି, ଆଉ ଦେଖିବିନି।
ଜାଣିବି ଆଜି ବର୍ଷା ହଉଛି ବୋଲି। ଏ ହେ, ଜଲ୍ଦି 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 ଜଲ୍ଦି। ଗୋଟେ ତୁ ଟେକିକି ଗଲୁ ଉପରକୁ, ଗୋଟେ ତୁ ଟେକିକି ଉପରକୁ ଯା। ମାମା, ମାମା, ଦେଖି। ଏଇଟା ଦେଖିଦେବୁ, ଏଇଟା ନେଇଯିବୁ।
ଯାଉଛି। ମକର ହେଲା କଣ ଆକ୍ଚୁଆଲି? କାଲି ରାତିରେ ହେଲା କଣ? ହେଲା କଣ? ଡେରି ହେଇଗଲା ତ। ତମେ କହୁଛ କାଲି ଟିକେ ବୋଲି ତ କହିଥିଲେ। ଏଇ ଆମେ 4 ଘଣ୍ଟା ଶୋଇଛୁ, 5 ଘଣ୍ଟା।
ଯେମିତି ସବୁ ତ ଗାଇଛି ରହିତା ଭିଡିଓରେ।
ମୋ ମାମା ଏମିତି ଡ୍ରେସ୍ ଆଣିଛି, ଗୋଟେ ଗୋଟେ କରିଛି। ଚିରା ଡ୍ରେସ୍ ଟା ତ ମାମା ଆଣିଥିଲ।
ସେ ପଇସା ଦେଇକିରି ତୋ ବାବାର କଣ ପଇସା ନାହିଁ, ଚିରା ଡ୍ରେସ୍ ପିନ୍ଧୁଛୁ? ତୋ ବାବାର ପଇସା ନାହିଁ।
ରହିଯା, ପୂଜା ସରୁ, ପୂଜା ସରୁ, ସମସ୍ତେ ଅଛନ୍ତି। ସବୁ ମୁଣ୍ଡିଆ ମାରିକି ନାଚିବ ରହିଯା। ତମେ ଟିକେ ଲେଟ୍ରେ ଆଇଛ ବୋଲି ଆମେ କେହି ମୁଣ୍ଡିଆ ମାରିନୁ।
ଷ୍ଟାଇଲ ଷ୍ଟାଇଲ ନା, କିଏ ତୋତେ କହିଲା ତୋ ଆଇଲୁ, ମୁଁ ଆଗ ତୋର ଗୋଟେ ଭିଡିଓ ନେଇଯାଏ। ଜମା ଓଦା କରିବିନି ତୋ ଫୋନ। ବହିଟା ଆଣେ, ବହିଟା ଆଣେ।
ଶାଶୀ ଭୁଞ୍ଜି ଯାଅ ଚାନ୍ଦ ହେଲାଣି ତୋ ପାଇଁ ବଢା, ତୋ ମହିମା ଜାଣି ହୋଇଛି ତୋ ଚାନ୍ଦ ସରଲ ବଣିରେ ଗଢା। ତା ସଙ୍ଗେ ରହିଛି କେତେ ପୂଜା ବିଧି, କେତେ ମନ ଭୁଲା ଗୀତ, କରିବେ ସବୁ ଦୁଃଖ।
ତ ଆଖି ଡବଲ ଭୂତ।
ପୁଣି ବହି ଆସିଲାଣି କେତେ ହୁଳ ହୁଳି ଧ୍ୱନି। ହେବ ପୂଜା ଏହି କ୍ଷଣି, କୁମାରୀ ଏ ମିଳି ଦେଇ ହୁଳ ହୁଳି କର ଶାଶି ପାଶେ ମିଳି, ମନ ବାଞ୍ଛା ସବୁ ଦେବ ପୂର୍ଣ୍ଣ କରି, ଦୁର୍ଦଶା ଦେବ ସେ ଭାଳି ପଢାଇ, ଭକ୍ତଙ୍କ କନ୍ୟାର ଦୁର୍ଦଶା ଯା ମେଳି ଯାଉ ଯାଉ ବେଗେ ବାହି। କାହିଁକି?
ନାଇଁ, ଚାଲିଛି। ମତେ କଣ ତୁ ପକେଇବି ଗୋଟେ ଗୋଇଠା? ମାମୁନି ସକାଳେ କହିଲା, ଆଲୋ, ସବୁ କଣ ଧଳା ହେଇଯାଇଛ?
ହଉ, ପକା ପକା ପକା।
ଭିଡିଓ।
ଚାଲ ଚାନ୍ଦ ଧର, ଚାଲ।
ଆମ ଚାନ୍ଦ କୋଉଟା?
ତମ ଚାନ୍ଦ ମୋର, ଆମର ଚେରି ଫୁଲ କିଛି ପଡୁନି। ଯାଉଛୁ ଆମେ ଏବେ ଫୋପାଡ଼ିବା ପାଇଁ ଚାନ୍ଦ। ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ପୋଖରୀ କୂଳେ, ଯୋଉଠିକି ସମସ୍ତେ ଏବେ ଚାନ୍ଦ ଖାଇକି ତାଙ୍କର ଅଧାକିଆ ଚାନ୍ଦ ପକେଇବେ ଆଉ ବର ମନାସିବେ। ପକାଅ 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 ରେ। ତୁ ଆଗ ଗୋଟା।
ଲିଜା ବା ଗଡିରେ ଗୋଟାଲ ପୁଅ ହବ। ଗଡି ପାଇଲେ ପୁଅ।
ଗଡି ଗେଣ୍ଡା କିଏ ଗେଣ୍ଡା ପାଇଲ ରେ? କିଏ ଇଟା ପାଇଲ?
ଇଟା ପାଇଲେ।